ନମସ୍କାର ସମସ୍ତଙ୍କୁ, ପ୍ରଭୁ ଆଉ ପ୍ରଭୁର ମାମାର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିଖିବା ଇ ମମତା ଆପ୍ରେ କିପରି ଗର୍ଭବତୀ ମହିଳା ବା ନୂତନ ବେନିଫିସିଆରୀ ଗର୍ଭବତୀ ମହିଳାମାନଙ୍କୁ ଆଡ଼୍ କରିବା। ପ୍ରଥମେ ଇ ମମତା ଆପ୍ ଅନ୍ କରି ଏଥିରେ ଆଡ଼୍ ବେନିଫିସିଆରୀରେ ଗର୍ଭବତୀ ମହିଳାଙ୍କର ଆଧାର ନମ୍ବରକୁ ଏଣ୍ଟ୍ରି କରିବା। ଆଧାରରେ ଯେଉଁପରି ଭାବରେ ଆଧାର ନମ୍ବର ଏବଂ ମହିଳାଙ୍କ ନାମ ଲେଖାଥିବ ଗର୍ଭବତୀ ମହିଳାଙ୍କର, ସେହିପରି ଭାବେ ସଠିକ୍ ଭାବରେ ଆମେ ଏଣ୍ଟ୍ରି କରିବା। ସ୍ପେଲିଂ କିଛି ବି ମିଷ୍ଟେକ୍ କରିବା ନାହିଁ। ଗୋଟିଏ ସ୍ପେଲିଂ ବି ମିଷ୍ଟେକ୍ ଥିଲେ ତାହା ଭେରିଫାଏ ହେବ ନାହିଁ। ତାପରେ ଆମେ ନାଁ ଲେଖି ସାରିଲା ପରେ ଆମେ ଏଠି ଯେଉଁ ରେଡ଼୍ କଲର୍ର ମା ଏବଂ ଶିଶୁର ଚିହ୍ନ ଅଛି, ସେଇଥିରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏକ OTP ଉକ୍ତ ମହିଳାଙ୍କ ଆଧାର ସହିତ ଯେଉଁ ଲିଙ୍କ ହେଇଥିବ, ସେହି ନମ୍ବର ବା ସେହି ମୋବାଇଲକୁ ଯିବ। ସେହି OTPଟିକୁ ଆମେ ଏଠି ଫିଲ୍ଅପ୍ କରିବା। ଏହାପରେ ଆମେ OTPଟିକୁ ଭେରିଫାଏ କରିବା। ଏହି OTP ନମ୍ବରଟି 10 ମିନିଟ୍ ଓଭର ହୋଇଗଲା ବୋଧେ, ନେଲା ନାହିଁ। ପୁନଶ୍ଚ ଆମେ ନୂତନ OTP ଆମେ ରିସେଣ୍ଡ କରିବା। ଏହି OTPଟି ମାତ୍ର 10 ମିନିଟ୍ ପାଇଁ ଆଭେଲେବଲ୍ ରହୁଛି। ତେଣୁକରି ଆମେ ଗର୍ଭବତୀ ମହିଳାଙ୍କର ମୋବାଇଲଟିକୁ ପାଖରେ ରଖି ହିଁ OTPଟା ଦେବା। ପୁନଶ୍ଚ ଆମେ OTPଟିକୁ ରିସେଣ୍ଡ କରିବା। ଏହାପରେ ଯେଉଁ OTP ନମ୍ବରଟି ଆସିଲା, ଆମେ ପୁନଶ୍ଚ ଏହି OTPଟିକୁ ନମ୍ବରଟିକୁ କାଟି ପୁନଶ୍ଚ ଲେଖିବା। ଏହାପରେ ଭେରିଫାଏ କରିବା। ଭେରିଫାଏ ପରେ ଆଧାର ନମ୍ବର ସକ୍ସେସଫୁଲ୍ ହେଇଯିବ। ଏହାପରେ ଆଧାର ନମ୍ବର ଅନୁଯାୟୀ ଉକ୍ତ ଗର୍ଭବତୀ ମହିଳାଙ୍କର ଡିଟେଲ୍ସ ଡାଟା ଏଥିରେ ଆସିଯିବ। ଏହାପରେ ଆଡ୍ରେସରେ ଆମେ କ୍ଲିକ୍ କରି ଏଥିରେ ଥିବା RCH ନମ୍ବରରେ ଆମେ RCH ନମ୍ବରଟି ଗର୍ଭବତୀ ମହିଳାଙ୍କର ଏଣ୍ଟ୍ରି କରିବା। RCH ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆମେ ଏହି ନମ୍ବରଟିକୁ ଚେକ୍ କରିଦେବା ପୁନଶ୍ଚ। ଏହାପରେ ଆମେ ଯେହେତୁ ଆଧାର ଅନୁଯାୟୀ ଡିଟେଲ୍ସ ନାଁ ପଳେଇ ଆସିଛି ଗର୍ଭବତୀ ମହିଳାଙ୍କର, ଏହାପରେ ଆମେ ହଜବେଣ୍ଡଙ୍କ ନାଁ ଜାଗାରେ ତାଙ୍କ ସ୍ୱାମୀଙ୍କର ନାଁ ଏଠି ଏଣ୍ଟ୍ରି କରିବା। ଗର୍ଭବତୀ ମହିଳାଙ୍କର ସ୍ୱାମୀଙ୍କ ନାମ ଆଧାରରେ ଯେଉଁପରି ଭାବେ ଅଛି, ସେହିପରି ଭାବେ ଆମେ ଦେଖି ଠିକ୍ରେ ସ୍ପେଲିଂ ସହିତ ଏଣ୍ଟ୍ରି କରିବା। ଏହାପରେ ଗର୍ଭବତୀ ମହିଳାଙ୍କର ମୋବାଇଲ ନମ୍ବର, ଯେଉଁ ନମ୍ବରଟି ଆଧାର ସହିତ ଲିଙ୍କେଜ୍ ହେଇଛି, ସେହି ନମ୍ବରଟି ଆମେ ଏଣ୍ଟ୍ରି କରିବା। ଏହାପରେ ଆଲଟମେଣ୍ଟ ମୋବାଇଲ ନମ୍ବର, ଯେଉଁ ନମ୍ବରଟି ବର୍ତ୍ତମାନ କାର୍ଯ୍ୟ କରୁଅଛି, ସେହି ନମ୍ବରଟି ଦେବା। ଯେହେତୁ ଗର୍ଭବତୀ ମହିଳାଙ୍କର ଏହି ନମ୍ବରଟି ହିଁ କାମ କରୁଛି, ତେଣୁ ଆମେ ଏହି ନମ୍ବରଟି ଦେବା। ଏହାପରେ ମୋବାଇଲ ନମ୍ବର ଦେଇସାରିଲା ପରେ ଆମେ ମୋବାଇଲ ନମ୍ବରଟି ଚେକ୍ କରିଦେବା। ଏହାପରେ ଆମେ ନେକ୍ସଟକୁ ଯିବା।
ନେକ୍ସଟରେ ଆମେ ଗର୍ଭବତୀ ମହିଳାଙ୍କର LMP ଡେଟ୍ଟିକୁ ଏଣ୍ଟ୍ରି କରିବା। LMP date ଆମେ ଏଣ୍ଟ୍ରି କରିସାରିଲା ପରେ ଗର୍ଭବତୀ ମହିଳାଙ୍କର ରେଜିଷ୍ଟ୍ରେସନ୍ ଡେଟ୍ଟି ଆମେ ଏଣ୍ଟ୍ରି କରିବା। ରେଜିଷ୍ଟ୍ରେସନ୍ ଡେଟ୍ ଏଣ୍ଟ୍ରି କରିସାରିଲା ପରେ ଗର୍ଭବତୀ ମହିଳାଙ୍କର DOB ମାନେ ଜନ୍ମ ତାରିଖ ଆମେ ଏଣ୍ଟ୍ରି କରିବା। ଜନ୍ମ ତାରିଖ ଏଣ୍ଟ୍ରି କରିସାରିଲା ପରେ ଗର୍ଭବତୀ ମହିଳାଙ୍କର କେତେ ଜଣ ଜନ୍ମିତ ଶିଶୁ ଅଛନ୍ତି, ଯଦି ଥିବେ ପ୍ଲସ୍ କରିବା, ନହେଲେ ନାହିଁ। ଏହାପରେ ଗର୍ଭବତୀ ମହିଳା ଜଣକ କେଉଁ କାଟାଗୋରୀର, ST କିମ୍ବା SC କିମ୍ବା ଜେନେରାଲ, ତାହା ଅନ୍ କରିବା। ଏହାପରେ ଆମେ ବ୍ୟାଙ୍କ ଡିଟେଲ୍ସ ଦେବା। ବ୍ୟାଙ୍କ ଡିଟେଲ୍ସରେ ପ୍ରଥମେ ଆମେ IFSC code ବ୍ୟାଙ୍କର ସର୍ଚ୍ଚ କରିବା। IFSC code ଯାହା ଲେଖାଥିବ ତାହା ସଠିକ୍ ଭାବରେ ଏଇଟାରେ ଲେଖି ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି IFSC କୋଡ଼୍ଟିକୁ ସର୍ଚ୍ଚ କରିବା। IFSC କୋଡ଼୍ଟି ଆମେ ପୁରା ସଠିକ୍ ଭାବରେ ଲେଖିବା। ସଠିକ୍ ଭାବରେ ଲେଖି ଏହାପରେ ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ସର୍ଚ୍ଚ କରିନେବା ଭଲ ଭାବରେ। ତାପରେ ଯେଉଁ IFSC କୋଡ଼୍ଟି ସେଇ ଗର୍ଭବତୀ ମହିଳାଙ୍କର ବ୍ୟାଙ୍କ ଖାତାର, ସେଇ IFSC କୋଡ଼୍ଟି ଆମେ ଅନ୍ କରିବା। ଏହାପରେ ବ୍ୟାଙ୍କର ନାମ, ବ୍ରାଞ୍ଚର ନାମ ପଳେଇ ଆସିବ। ଏହାପରେ ଆକାଉଣ୍ଟ ଟାଇପ୍, କେଉଁ ସେଭିଂ ଆକାଉଣ୍ଟ କି ଅନ୍ୟ କେଉଁ ଆକାଉଣ୍ଟ, ଆମେ କ୍ଲିକ୍ କରିବା ସେଭିଂ ଆକାଉଣ୍ଟ। ଏହାପରେ ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଲେଖିବା। ଏହାପରେ bank account number, bank account ନମ୍ବରଟି ଆମେ ସଠିକ୍ ଭାବରେ ଲେଖିବା। ଯଦି କିଛି ବି ଭୁଲ ହେଇଯାଏ, ଗର୍ଭବତୀ ମହିଳାଙ୍କର ଟଙ୍କା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ଠିକ୍ ଭାବରେ ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲେଖି ପୁନଶ୍ଚ ଚେକ୍ କରିନେବା। ଯଦି କିଛି ଡାଉଟ୍ ହୁଏ, ପୁନଶ୍ଚ କଟେଇ ଆମେ ପୁନଶ୍ଚ ଏଣ୍ଟ୍ରି କରିବା। ଏଇ ପାଖରେ ଯେଉଁ ଚେକ୍ ବଟନ୍ ଅଛି, ଆକାଉଣ୍ଟ ନମ୍ବରଟି ଆମେ ଲେଖି ସାରିଲା ପରେ ଚେକ୍ଟି ଆମେ କ୍ଲିକ୍ କରି ନେବା। ସବୁବେଳେ ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ବ୍ୟାଙ୍କ ଖାତାକୁ ଦେଖି ସଠିକ୍ ଭାବରେ ଲେଖିବା। ଏହାପରେ ଆମେ ଚେକ୍ କରିଦେବା। ତାପରେ confirm bank account number, କନଫର୍ମରେ ଆମେ ପୁନଶ୍ଚ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲେଖିବା। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ଆମେ ଯଦି ଡାଉଟ୍ ହେଉଥିବ, ପୁନଶ୍ଚ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ କଟେଇ ପୁନଶ୍ଚ ଆମେ ଲେଖିନେବା।
ପୁନଶ୍ଚ ଆମେ ଚେକ୍ କରିଦେବା। ଏହାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ପୁନଶ୍ଚ ଆମେ ଏଣ୍ଟ୍ରି କରିବା। ଏହାପରେ ଏହାକୁ ଭେରିଫାଏ କରିନେବା। ଏହାପରେ ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି ଆଟାଚମେଣ୍ଟକୁ ଯିବା। ଆଟାଚମେଣ୍ଟରେ ବ୍ୟାଙ୍କ ପାସବୁକ୍ର ଏକ ଫଟୋ ଆମେ ଦେବା। ଏଥିରେ କ୍ୟାମେରା ଅନ୍ କରିବା। ଯଦି ଗ୍ୟାଲେରୀରେ ଥିବ, ଆମେ ଗ୍ୟାଲେରୀକୁ ଯାଇ, ମନେକର ହ୍ୱାଟ୍ସଆପ୍ ଗ୍ୟାଲେରୀରେ ଅଛି, ହ୍ୱାଟ୍ସଆପ୍ ଇମେଜକୁ ଯାଇ ଆମେ ହ୍ୱାଟ୍ସଆପ୍ରୁ ଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଫଟୋଟି କ୍ଲିକ୍ କରି ଅପଲୋଡ଼ କରିନେବା। ଏହାପରେ ଯଦି ଆମକୁ ଡାଉଟ୍ ହୁଏ, ପୁନଶ୍ଚ ଗ୍ୟାଲେରୀକୁ ଯାଇ ଆମେ ହ୍ୱାଟ୍ସଆପ୍ ଇମେଜରୁ ଗର୍ଭବତୀ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଚେକ୍ କରି ପୁନଶ୍ଚ ଡାଉନଲୋଡ଼୍ କରିନେବା। ଏହାପରେ ଗର୍ଭବତୀ ମହିଳାଙ୍କର ଆଧାର ନମ୍ବର, ଆଧାର ନୁହେଁ, ଗର୍ଭବତୀ ମହିଳାଙ୍କର MCP କାର୍ଡ଼ର ଉପର ପେଜଟି ଫଟୋ ଉଠାଇ ଆମେ ଅପଲୋଡ଼ କରିବା। ଏହାପରେ ଆମେ ସବମିଟ୍ କରିବା। ସବମିଟ୍ କରିବା ପରେ ଏହା ଲୋଡ଼ିଂ ହେଇଯିବ। ଲୋଡ଼ିଂ ହେଇସାରିଲା ପରେ ଆମେ ଏଣ୍ଟ୍ରି ହେଇଛି କି ନାହିଁ ପୁନଶ୍ଚ ଯାଇ ଚେକ୍ କରିପାରିବା। ବେନିଫିସିଆରୀ ଡିଟେଲ୍ସରେ ଆପଣ ଯାହା ଯାହା ଏଣ୍ଟ୍ରି କରିଥିବେ, ତାହା ଆପଣ ଚେକ୍ କରିପାରିବେ। ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ଆଧାର ନମ୍ବର, ତାଙ୍କ RCH number, ତାଙ୍କ LMP date, ତାଙ୍କ ରେଜିଷ୍ଟ୍ରେସନ୍ ଡେଟ୍, ତାଙ୍କ ଏଜ୍, ତାଙ୍କ account type, bank account number, bank name, branch name, IFSC code, mobile number ସବୁ ଆମେ। ଧନ୍ୟବାଦ।